ସତ କଥା ହେଲା ଆଜ୍ଞା, ପଞ୍ଚାୟତ ଲୋକ ମାନେ କିଛି ଲୋକ ଆମର ଆସିଥିଲେ ମୋ ପାଖକୁ ଗୋଟେ ଅଭିଯୋଗ ନେବାକୁ ନେଇକି ଅଭିଯୋଗ ଆସିଥିଲେ ପଞ୍ଚାୟତର କାମ ପାଇଁ ଯେ ଜବରଦସ୍ତ ଜଣେ ବିଲ୍ଡର୍ସ ସେ ପଞ୍ଚାୟତ ଜାଗାରେ ଆମର ମଠ ସମ୍ପତ୍ତିରେ, ମାନେ 21 ଏକର ଆମର ମଠ ସମ୍ପତ୍ତି, ତା ଦେହରୁ 4 ଏକର ସମ୍ପତ୍ତିରେ ସେ ଘର କରୁଛନ୍ତି। ଗାଁ ଲୋକ କମ୍ପ୍ଲେନ୍ ନେଇକି ମୋ ପାଖକୁ ଆସିଥିଲେ। ମୁଁ ଯେତେବେଳେ ସେ ଜାଗା ଉପରକୁ ଯାଇଥିଲି ଦେଖିବା ପାଇଁ, ଦେଖିଲି ଯେ ସତରେ ସେଠି ଘର ତିଆରି ସରିଛି, ଲାଟ୍ରିନ୍ ବାଥରୁମ୍ ସବୁ ପୁରା କରିସାରିଛନ୍ତି। ତାପରେ ମୁଁ ଯେତେବେଳେ ସେ ଜାଗା ଉପରକୁ ଗଲି, ମୋତେ କିଛି ଲୋକ ଗାଳିଗୁଲଜ କଲେ, 4 ମାସ ଅପେକ୍ଷା କର, ଆମେ ତୋତେ ଦେଖି ନେବୁ, ବହୁତ ପ୍ରକାର ଏମିତି ହେଲା। ତାପରେ ସେଇ ଜାଗା ଉପରେ ଯିଏ ଥିଲେ, ମୁଁ ତ ଚିହ୍ନିନି ସେ ଲୋକଙ୍କୁ, ସେ ଜାଗା ଉପରେ ଯିଏ ଥିଲେ ସିଏ ଗାଳିଗୁଲଜ କଲେ, ଧମକେଇଲେ, 4 ମାସ ଅପେକ୍ଷା କର। ଆମ ପଞ୍ଚାୟତର ହିଁ ସେ ଲୋକ। ତାପରେ ଏଇ ଯେଉଁ କମ୍ପ୍ଲେନ୍ କଲେ, ମୁଁ ଗୋଟେ ମହିଳା ସରପଞ୍ଚ, ତ ମୋତେ ଯେମିତି ଏମିତି ଧମକ ଦିଆହେବ, ଗାଳିଗୁଲଜ କରାହେବ, ମୁଁ ଆଇନର ଆଶ୍ରୟ ନେବି। ତାପରେ ମୁଁ ଥାନାକୁ ଆସିଥିଲି। ଥାନାରେ ଆସିକି ତାଙ୍କ ପାଇଁ ଗୋଟେ ଅଭିଯୋଗ ଲେଖିଥିଲି। ତାପରେ ଥାନାବାଲା IIC ଆମକୁ ଦେଖା କଲେନି। ଯିଏ ଆମର ଅଛନ୍ତି ଚାର୍ଜରେ ଥିଲେ, ସିଏ କେସ୍ଟାକୁ କମ୍ପ୍ରମାଇଜ୍ କଲେ, କହିକି ଆସିଲେ ଯେ ମୁଁ ସେ ବିଲ୍ଡର୍ସକୁ କହିବି, ସେ ସେଠୁ ଉଠିଯିବ। ଲେଖାପଢ଼ା ହେଲା। ତାପରେ ଆସିଲୁ ସେ ଜାଗାରୁ। ତାପରେ ଆମେ ସେ ଜାଗାରୁ ସେ 2 ଦିନ କାମ ବନ୍ଦ କରିଦେଲେ। 2 ଦିନ ପରେ ପୁଣି ମାନେ ଜବରଦସ୍ତି କାମ କଲେ। ଆମେ ସେ ଜାଗାରେ ମୁଁ ସେଇଠୁ ଆଉ ତାଙ୍କୁ ପାରିଲିନି। 144 ସେ ଜାଗା ଉପରେ ଥରେ ହିଁ ମାନେ କେସ୍ କଲି, ଏଣ୍ଡୋମେଣ୍ଟ ଅଫିସ୍ ଗଲି, କେସ୍ କଲି, ଥରେ କେସ୍ କଲି, 2 ଦିନ କାମ ବ୍ରେକ୍ କରିଦେଲେ। ତାପରେ ଆଉ କାମ କଲେ। ଯେହେତୁ ନ ମାନିଲେ, ମୁଁ ଆଉ ଥରେ ମାନେ ସେ ଜାଗାରେ କେସ୍ କଲି। ତାପରେ ସରକାରଙ୍କୁ ଅନୁରୋଧ କଲି, ସମସ୍ତଙ୍କୁ ବି ଜଣେଇଛୁ, ଏଣ୍ଡୋମେଣ୍ଟ ଅଫିସ୍କି ଦେଇଛୁ, ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ। ଆମେ ସମସ୍ତଙ୍କୁ ଲେଟର୍ କଲୁ ଯେ ଆମର ଏଇ ଗାଁର ସମ୍ପତ୍ତି କେମିତି ରକ୍ଷା ପାଇବ ବିଲ୍ଡର୍ସ ହାତରୁ। ତାପରେ ସିଏ ପ୍ରଶାସନ ତାକୁ କାର୍ଯ୍ୟାନୁଷ୍ଠାନ କଲେ, ସିଏ ସେ ଜାଗାରୁ ଭାଙ୍ଗିକି ଆସିଲା। ସିଏ ଯେତେବେଳେ ସେ ଜାଗାରୁ ଭାଙ୍ଗିଦେଲା, ସିଏ ଆଉ ମୁଁ ମାନେ ଆଉ କିଛି ମାନେ ଉପାୟ ନ ପାଇ ସେଇ ରାଗଟା ସିଏ ମୋ ନିଜ ସମ୍ପତ୍ତି ଉପରେ ସୁଝେଇଲା। 2 ଦିନ ହେଇନି, ନିଜ ସମ୍ପତ୍ତି ଉପରେ ଜୋର ଜବରଦସ୍ତ କାମ କଲା। ଯେହେତୁ କାମ କଲା, କାମ କଲା ପରେ ଆମେ ସେଇଠୁ ସେ ଜାଗା ଉପରକୁ ଗଲୁ। ଶୁକ୍ରବାର ଦିନ କାମ କଲା, ସେ ଜାଗା ଉପରକୁ ଗଲା, PCR ଡାକିଲୁ। ବହୁତ ଡେରିରେ ଆମକୁ PCR ଶୁଣିଲେ, ଆସିଲେ ବି। କାମ ଥରେ ବନ୍ଦ। ଜାଗାଟା ଆମର ବ୍ରିଜ୍ ସାଇଡ଼୍ରେ, ବ୍ରିଜ୍ରୁ ତଳକୁ ଟିକେ ରହିବ, ରଘୁନାଥପୁରର। ସେ ଜାଗା ଉପରେ ସିଏ ଯେତେବେଳେ PCR ଗଲେ, ମନା କରିକି ଆସିଲେ, କହିଲେ IIC ଡାକିଛନ୍ତି, ଆଉ ଆସ, ରାତିରେ କଥା ହେବ, ତାପରେ କାହାର ଡିସାଇଡ଼୍ ହେଲା ପରେ ଆପଣ କାମ କରିବେ। ଡାକିକି ଗଲେ। ଡାକିକି ଗଲା ପରେ ମୋ ସ୍ୱାମୀ ଯିଏ IICଙ୍କୁ ଦେଖା କରିବା ପାଇଁ ଗଲେ। ଯେତେବେଳେ ଦେଖା କରିବାକୁ ଗଲେ, IIC ତାଙ୍କୁ କହିଲେ, ମୁଁ ଥିଲି, ମୋ ଦିଅର ଥିଲେ, କହିଲେ ଆଉ ମ୍ୟାଡ଼ାମକୁ ଜୟନ୍ତକୁ କୁହ ସେ ସେ ଜାଗାରୁ ପଳେଇ ଆସିବେ, ନହେଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ମୋ ସ୍ୱାମୀ ଯେତେବେଳେ ମୋତେ ଫୋନ୍ କଲେ, ତମେ ସେ ଜାଗାରୁ ପଳେଇ ଆସ, IIC କହୁଛନ୍ତି ତମକୁ ଆରେଷ୍ଟ କରିବେ। ଆମ ଜାଗାରେ ଆମେ ଛିଡ଼ା ହେଇଛୁ, ବାହାର ବିଲ୍ଡର୍ସ ଜବରଦସ୍ତି ଘର ଏଠି ଜାଗା ହଡ଼ପ କରୁଛି, ଆମ ଜାଗାରେ ଆମେ ଛିଡ଼ା ହେଇଛୁ, ସିଏ ଆରେଷ୍ଟ ହେବେନି, ଆମେ ଆରେଷ୍ଟ ହେବୁ। ହଉ, ତାଙ୍କ ଆଇନକି ସମ୍ମାନ ଦେଇକି ଆମେ ଆମ ଘରକୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ସିଏ ସେ ଜାଗାରେ ସିଏ ତାଙ୍କର କବ୍ଜା କରିଲେ, ସେ ଟିଣ ବାଡ଼ ବୁଲେଇଲେ। ବୁଲେଇଲା ପରେ ଆମର ସେ ଜାଗାରେ ଗୋଟେ ପିଲାଟା ଯାଇକି ଫଟୋ ଉଠାଉଥିଲା। ସେ ଯେହେତୁ କାମ କରୁଥିଲେ, ସିଏ ଆମର ଭିଡ଼ିଓ କରୁଥିଲେ, ଯାଇକି ଫଟୋ ଉଠାଉଥିଲା। ଫଟୋ ଉଠାଇଲା, ଯେତେବେଳେ ଫଟୋ ଉଠାଇଲା, ଇଏ କ'ଣ କଲେ, ତାଙ୍କ ସିକ୍ୟୁରିଟି ଗାର୍ଡ଼ ତାକୁ ବାଡ଼େଇବାକୁ ଉଠିଲେ। ବାଡ଼େଇବାକୁ ଯେତେବେଳେ ସେ ପିଲାଟାକୁ ଉଠିଲେ, ଇଏ କହିଛି ତ ମୁଁ ଖାଲି ଫଟୋ ଉଠାଉଛି, ତମେ ମୋତେ କ'ଣ ପାଇଁ ବାଡ଼େଇବାକୁ ଆସୁଛ? ସେଇଠୁ ଏମିତି ଯୁକ୍ତିତର୍କ ଲାଗିଛି। ତାପରେ PCR ଡାକିକି ପିଲାକୁ ନେଇଗଲା। ଆମ ପିଲାକୁ ନେଇଗଲା ଭିତରେ ମୋ ସାନ ଦିଅର ଯିଏ, ତାଙ୍କ ସିକ୍ୟୁରିଟି ଥିଲେ ତାଙ୍କର ଅଲଗା ଲୋକ। ସିଏ କ'ଣ କରୁଛନ୍ତି କିଛି ମାନେ ସାଲିଆ ସାହିରୁ, ଆମେ ତାଙ୍କ ସହ କଥା ହେଲୁ, ସାଲିଆ ସାହିରୁ 100 ଖଣ୍ଡେ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ଛିଡ଼ା କରିକି ହିଁ କାମ କରୁଛନ୍ତି, ମାନେ ଜବରଦସ୍ତ ଗୁଣ୍ଡା ଛିଡ଼ା କରିକି କାମ କରୁଛନ୍ତି। ଆମ ସେ ଜାଗାରେ ଆମେ ବି କିଛି କରିପାରିଲୁନି। ତାପରେ ସିଏ ତାଙ୍କର କାମ କଲେ। ତାପରେ ଆମେ ଯେତେବେଳେ ଥାନାକୁ ଗଲୁ, ଆମ ପିଲାକୁ ନେଇଗଲେ। ତାପରେ ଆଉ ଗୋଟେ ପିଲା ତା ସାଥିରେ ବି ଯାଇଛି, ଯାଇକି ଛିଡ଼ା ହେଇଛି। IIC କ'ଣ କରୁଛନ୍ତି, ତାଙ୍କୁ କଲର୍ ଟାଣିକି ବାଡ଼ଉଛନ୍ତି।
ରଘୁନାଥପୁର ଜଳି ଦଖଲ ନୋଟ ହେଇଯାଇଛି। ରଘୁନାଥପୁର ମୌଜା ସେମିତି ପ୍ରକାର ଇଜି ମେଲ୍ ହେଇକି ଅଛି, କିନ୍ତୁ ପ୍ଲଟିଂ ସବୁ ହେଇଯାଇଛି। ଆମ ଦାଦା ଘର ସିଏ ଗୋଟା ସାଇଡ଼୍ରେ ଚଳନ୍ତି, ଆମେ ଗୋଟା ସାଇଡ଼୍ରେ ଚଳୁ। ତାଙ୍କ ଦୁର୍ଦିନ ସମୟରେ ସେ ତାଙ୍କର କିଛି ସମ୍ପତ୍ତି ବିକ୍ରି କରିଦେଇଛନ୍ତି। ଆମର ଏଇ ଯେଉଁ ବାବଦରେ ଆସିଛୁ, ତା'ର 259, 2159 ପ୍ଲଟ୍ ସିଏ ସମ୍ପୂର୍ଣ୍ଣ ବିକ୍ରି କରିଦେଇଛି। ଆମର 2158 ପ୍ଲଟ୍ ଆମର ରହିଛି, କିନ୍ତୁ ତା ଦେହରୁ ସେମାନେ ଚଞ୍ଚକତା ସହିତ କୌଣସି ପ୍ରକାର ଦିଗ ଭାଗ ନ ଦେଖି ସେ ନେଇକି ବର୍ତ୍ତମାନ ତାକୁ ଜବରଦଖଲ କରାଯାଉଛି, ଯେଉଁଟାକି ଏଇ ପରଦିନ ଘଟଣାରେ ସେମାନେ ବାହାର ଲୋକ ଆଣି ଆମର ସ୍ଥିତିବାନ ଜାଗାରେ ସେ ଜବରଦଖଲରେ ତାକୁ ବାଉଣ୍ଡାରୀ କରୁଛନ୍ତି। ଆମ ପିଲା କହିଲା ପରେ ସୁଦ୍ଧା ସେମାନେ କ'ଣ କରୁଛନ୍ତି ନା ଧମକ ଚମକ ତା'ର ନ୍ୟୁଜ୍ ଦେବାରେ ଲାଗିଛନ୍ତି, ଯେଉଁଟାକି ନ୍ୟୁଜ୍ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ମିଡ଼ିଆ ଉପରେ, ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁଥିଲେ, ମିଡ଼ିଆ ଆମକୁ ସହଯୋଗ କରୁଥିଲେ। ପୋଲିସ ପ୍ରଶାସନ ଏବେ କାହିଁ ଧିମେଇ ଯାଇଥିବାରୁ ଯେଉଁଥିରେ କି ସେମାନେ ତା'ର ସୁଯୋଗରେ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଜାଣୁଛୁ ଯେ ପୋଲିସ ପ୍ରଶାସନଙ୍କର ଏଥିରେ କିଛି ହାତ ରହୁଛି, ଯାହାଫଳରେ କି ସେମାନେ ଆମ ସ୍ଥିତିବାନ ପ୍ଲଟ୍ରେ ଆସିକି ଜବରଦଖଲ କରୁଛନ୍ତି। କେଉଁ କାରଣରେ ଆମର ଖୋଦ ଜାଗା, ଆମେ ସେ ଜାଗାକୁ ଯାଇପାରୁନୁ। ବର୍ତ୍ତମାନ ଆମର ଆମ ଜାଗା, ଆମ ଜୀବନ ପ୍ରତି ବିପଦ ଆସି ପହଞ୍ଚିବାରେ ଲାଗିଛି। ଏଇଟା ହେଲା ଆମର ମୁଖ୍ୟ ପ୍ରତିବାଦ। ସେ ଜାଗାଟା କେମିତି ଆମ ଜାଗା ଆମ ହାତକୁ ଆସିବ, ସେଥିପାଇଁ ଆମ ସରକାରଙ୍କ ପାଖରେ, ଆପଣମାନଙ୍କ ପାଖରେ, ପ୍ରଶାସନ ପାଖରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।